ତା ନୁହେଁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ମହିମା ଟୁଙ୍ଗିରେ ମଧ୍ୟ ମହା ଧୁମଧାମରେ ପାଳିତ ହୋଇଯାଇଛି ଏହି କୃଷିଭିତ୍ତିକ ଗଣପର୍ବ।
ସମସ୍ତେ ଲାଗିଛନ୍ତି କାମରେ, ଚାଲିଛି ନବାନ୍ନ ପ୍ରସ୍ତୁତି। ନୂଆଖାଇ ଅବସରରେ ଠାକୁରଙ୍କୁ ନବାନ୍ନ ଲାଗି କରିବାକୁ ସମସ୍ତେ ବ୍ୟସ୍ତ। ହେଲେ ଇଏ କୌଣସି ପଶ୍ଚିମାଞ୍ଚଳର ଦୃଶ୍ୟ ନୁହେଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ମହିମା ଟୁଙ୍ଗିରେ ଇଏ ହେଉଛି ନୂଆଖାଇ ପାଳନର ମାହୋଲ। ଘଣ୍ଟ ଘଣ୍ଟା ଓ ଝାଞ୍ଜ ଶବ୍ଦରେ କମ୍ପୁଛି ମନ୍ଦିର ପରିସର। ଭକ୍ତିର ସହ ମହିମା ଗୋସାଇଙ୍କୁ ନବାନ୍ନ ଅର୍ପଣ କରୁଛନ୍ତି କୌପୀନଧାରୀ ବାବା ଓ ମହିମା ଭକ୍ତ। ମହିମା ଗୋସାଇଙ୍କୁ ନବାନ୍ନ ଅର୍ପଣ କଲେ ସମାଜର ମଙ୍ଗଳ ହେବା ସହ ଧରଣୀ ମାତା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେବ ବୋଲି ବିଶ୍ୱାସ ରହିଛି।
ସେଇ ପରମାତ୍ମା ପରବ୍ରହ୍ମ ତାଙ୍କରି ପାଖରେ ନିଜର ଉତ୍ପାଦିତ ଶସ୍ୟକୁ ନବାନ୍ନ ଧାନ ହିସାବ ଧାନକୁ ଆଣି ଏଠାରେ ଚୂଡ଼ା ପ୍ରସ୍ତୁତ କରି ପ୍ରଭୁଙ୍କ ପାଖରେ ଅର୍ପଣ କରି ସମସ୍ତେ ପାଇଥାନ୍ତି। ସମସ୍ତେ ଯେପରି ଆଗାମୀ ବର୍ଷ ପର୍ଯ୍ୟନ୍ତ ସମସ୍ତେ ସୁଖରେ ଆନନ୍ଦରେ ଜୀବନଯାପନ କରିବେ ଏବଂ ଅନ୍ନପ୍ରସାଦ ଖାଇ ସମସ୍ତେ ଶାନ୍ତି ଲାଭ କରିବା ପାଇଁ ଏହାର ଉଦ୍ଦେଶ୍ୟ।
ସେ ଭକ୍ତମାନେ ଏହାର ଭାଦ୍ରବ ମାସରେ ନୂଆ ଧାନ ଲାଗି କରନ୍ତି। ତେଣୁ ମହିମା ଗୋସାଇଙ୍କ ପାଖରେ ଯେତେବେଳେ ଲାଗି ହୁଏ, ମହିମା ଗୋସାଇଁ ସେଟା ନବାନ୍ନ ରୂପେ ପରିଚିତ ଦେଇଥିଲେ। ତେଣୁ ନୂଆ ଧାନକୁ ଏଠି ଏକତ୍ରିତ କରି ତାକୁ ଚୂଡ଼ା ରୂପେ ଗ୍ରହଣ କରାଯାଏ, ସେଇଟାକୁ ପ୍ରଭୁଙ୍କ ପାଖରେ ଲାଗି କରାଯାଏ।
ଏହି ଅବସରରେ ମହିମା ଟୁଙ୍ଗିରେ ଜମା ହୋଇଥିଲେ ଶତାଧିକ ଶ୍ରଦ୍ଧାଳୁ। ଗୋସାଇଙ୍କୁ ଅର୍ପଣ କରିବା ପରେ ବାବାଙ୍କ ସହ ଭକ୍ତମାନେ ମଧ୍ୟ ଏହି ନବାନ୍ନ ଭକ୍ଷଣ କରିଥିଲେ। ପ୍ରତିବର୍ଷ କାମାକ୍ଷାନଗରର ଏହି ମହିମା ଟୁଙ୍ଗିରେ ଏହିଭଳି ଭାବେ ପାଳିତ ହୋଇଥାଏ ନୂଆଖାଇ ଉତ୍ସବ।
ଆମର ଚାଷବାସ ଭଲ ଭାବରେ ହେବା ପାଇଁ ଆମେ ସବୁ ବର୍ଷ ନବାନ୍ନ ଖାଉ। ଆଗାମୀ ବର୍ଷ ସବୁ ବର୍ଷ ଯେମିତି ଚାଷବାସ ଭଲ ଭାବରେ ହେବ, ସେଇଥିପାଇଁ ଆମେ ନବାନ୍ନ ଖାଉ।
ଆମର ବାପା ଜେଜେବାପାଙ୍କ ଅମଳରୁ ଏଠିକି ଆସୁଛୁ ନବାନ୍ନ ଖାଇବା ପାଇଁ। ଏଇଟା ଖାଇବା ଦ୍ୱାରା କ'ଣ କି ଭଗବାନଙ୍କ ଆଶୀର୍ବାଦ ମିଳିଥାଏ ଆଉ ବହୁତ ଭଲ ଲାଗୁଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିଲେ ମଧ୍ୟ ମହିମା ଭକ୍ତମାନେ ନୂଆଖାଇ ପର୍ବକୁ ବେଶ ଭକ୍ତି ଓ ଶ୍ରଦ୍ଧାର ସହ ପାଳନ କରିଥାନ୍ତି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।